ନମସ୍କାର, ଜୟ ଜଗନ୍ନାଥ। ଆଜି ଘର ପାଇଁ କିଛି ଭଲ ଉପଦେଶ। ସପ୍ତାହ ଥରେ ହେଉନା କାହିଁକି ଲୁଣ ପାଣିରେ ଆପଣଙ୍କ ଘର ପୋଛା ମାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଅଶୁଭତ୍ୱ ଦୂର ହେବା ସହ ଘରେ କଳହ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ଘରର ଅଭାବ ଦୂର କରିବା ପାଇଁ ଆପଣ ଆପଣଙ୍କ ଘର ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖନ୍ତୁ ଏବଂ କରିବା ଦ୍ୱାରା ଆପଣଙ୍କ ଘର ସମସ୍ତ ଅଭାବ ଅନଟନ ଦୂର ହେବ। ପ୍ରତ୍ୟେକ ଦିନ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଅର୍ପଣ କରିବା ଦ୍ୱାରା, ଏପରି କ୍ରମାଗତ ଭାବେ 43 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଅଦ୍ଭୁତ ପରିବର୍ତ୍ତନ ଆସିଥାଏ। ଘରର ଭୋଜନ କରି ସାରିବା ପରେ ପ୍ରଥମେ ଆପଣ ସେହି ଖାଦ୍ୟକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଏହା ସହ ଉକ୍ତ ଖାଦ୍ୟକୁ ଘରର ଦକ୍ଷିଣ ଭାଗରେ ରଖିବା ଦ୍ୱାରା ଘରର ମଙ୍ଗଳ ହୋଇଥାଏ। ଯଦି ଘରର ସମ୍ମୁଖକୁ କୁକୁର ଆସିଥାଏ, ତେବେ ଆପଣ ଏହାକୁ ନ ବାଡ଼େଇ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଶନି, ରାହୁ ଏବଂ କେତୁ ଗ୍ରହ ପ୍ରଭାବ ପଡ଼ିନଥାଏ। ଯଦି ସକାଳ ସମୟରେ ଆପଣଙ୍କ ଘରର ଗାଈ ଆସେ, ତେବେ ଆପଣଙ୍କୁ ଏହାକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧାରି ଆସିଥାଏ। ଘରର ରୋଷେଇ ଘରେ ମାତା ଲକ୍ଷ୍ମୀଙ୍କର ଫଟୋ ରଖିବା ଏବଂ ଘରେ ମାତା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିବା ଦ୍ୱାରା ଘରେ କେବେ ବି ଧନର ଅଭାବ ହୋଇନଥାଏ। ଗୋଟିଏ ମାଟି ପାତ୍ରରେ ଆପଣଙ୍କ ସେଥିରେ କିଛି ରୂପା ମୁଦ୍ରା ରଖି ସେଥିରେ ଚାଉଳ ଭର୍ତ୍ତି କରି ତାକୁ ଘରର ଉତ୍ତର ପଶ୍ଚିମ କୋଣରେ ରଖିଲେ ଏହାର ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଗୋପୀଚନ୍ଦନ ଦୁଇଟି ଡାଳକୁ କଦଳୀ ଗଛରେ ହଳଦିଆ ସୂତାରେ ବାନ୍ଧିବା ଦ୍ୱାରା ଆପଣଙ୍କ ଘରର ଧନ ସମ୍ପତ୍ତିର ଆଗମନ ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ।